ବରଗଡ଼ ପୋଲିସକୁ ବଡ଼ ସଫଳତା। ବରଗଡ଼ ଟୋଲଗେଟ୍ ବାଇପାସ୍ ଦେଇ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଗ୍ରାମାଞ୍ଚଳ ଥାନା ପୋଲିସ। ଘଟଣାରେ 6 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଥିବା ବେଳେ ଏକ ବୋଲେରୋ ଗାଡ଼ି ସହିତ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବୌଦ୍ଧରୁ ବରଗଡ଼ ଦେଇ ରାୟପୁର ଅଞ୍ଚଳକୁ ଏହି ଗଞ୍ଜେଇ ଚାଲାଣ ହେଉଥିଲା। ଜବତ ଗଞ୍ଜେଇ ମୂଲ୍ୟ 95 ଲକ୍ଷରୁ ଅଧିକ ଟଙ୍କା ହୋଇଥିବା ନେଇ ସୂଚନା ଦେଇଛନ୍ତି ବରଗଡ଼ ଅତିରିକ୍ତ ଏସ୍ପି ତପନ ମହାନ୍ତି।
ଯେ ଆମର ଆକ୍ଚୁଆଲି ଗୋଟେ ଇନଫର୍ମେସନ୍ ମିଳିଥିଲା ଯେ ଗୋଟେ ଗାଡ଼ିରେ କିଛି ମାଲ ଆସୁଛି, ଗଞ୍ଜେଇ ଆସୁଛି ବୋଲି। ତାପରେ ପର୍ଟିକୁଲାର ସେମାନେ କହୁଥିଲେ ମୋ ଗାଡ଼ିରେ ଆସୁଛି, ଆପଣ ଆଲର୍ଟ ରୁହନ୍ତୁ ବୋଲି। ଆମର ଟିମ୍ ଏସ୍ପି ବରଗଡ଼ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରିଥିଲେ। ସେଥିରେ ଆମର ଆଇଆଇସି ବୁଲୁ ମୁଣ୍ଡା ପ୍ଲସ୍ ଏସ୍ଆଇ ଆମର ଅମିତ ଖେସ୍ ଆଉ ରୁରାଲ ଥାନା ପୋଲିସ ଷ୍ଟାଫ୍ କାଲି ସକାଳୁ ପୁରା ରେଡ଼ି କରି ରଖିଥିଲେ। ଆଉ ଇନ୍ the mean time ସେମାନେ ଦେଖିଲେ ଗୋଟେ ଜାଗାରେ କିଛି ମାଲ ଅନଲୋଡ଼ ହେଇଛି, ଗୋଟେ ଗାଡ଼ି ବୋଲେରୋ ଥୁଆ ହେଇଛି ଗୋଟେ କନସ୍ପିସିୟସ୍ ପ୍ଲେସ୍ରେ। ତାପରେ ଏମାନେ ସେଠି ଯାଇକି ସେମାନେ ଧରିଲେ। ସେଠି ଧରିଲା ବେଳକୁ ସେଠୁ ଆମର ସେଠି।